ବାହାଘରର 25 ବର୍ଷ ପରେ ମଧ୍ୟ ନିଜର ତିନି ପିଲା ଏବଂ ସ୍ୱାମୀଙ୍କୁ ଛାଡି ଆଉ ଜଣଙ୍କ ସହିତ ଫେରାର ସ୍ତ୍ରୀ। ତିନି ଛୁଆଙ୍କ ମଧ୍ୟରୁ ଜଣଙ୍କର ବୟସ 14, ଆଉ ଜଣଙ୍କର 12 13, ଆଉ ଜଣଙ୍କର 8 10।
ଏ ଦେଖୁଛ ତ।
ବାହାଘରର 25 ବର୍ଷ ବିତି ଯାଇଛି ମାନେ ଯଦି ସ୍ତ୍ରୀ ଲୋକଙ୍କର 18 ବର୍ଷ ବୟସରେ ବି ବାହାଘର ହେଇଥିବ, ତାହେଲେ 18 ମିଶାଣ 25 ପାଖାପାଖି 43 44 ବର୍ଷ ବୟସ ହେଲାଣି। ଏ ବୟସରେ ମଧ୍ୟ ଘଷା ରଗଡ଼ା ଆହୁରି ଇଚ୍ଛା ହେଲା ଯେ ଆହୁରି ବାକି ଥିଲା ଯେ କିସ୍ତିରୁ ଫେରେ 5 ଲକ୍ଷ ଟଙ୍କା ଉଠେଇକି, ଗହଣା ଯୋଉ 8-10 ଲକ୍ଷ ଟଙ୍କାର ଥିଲା ନେଇକି, ସବୁ ରୁଣ୍ଡେଇ ସାଉଣ୍ଟିକି ନିଜ ସ୍ୱାମୀ, ଘର, ପରିବାର ସବୁ ଛାଡିକି ଅନ୍ୟ ଜଣଙ୍କ ସହିତ ଫେରାର।
ଛି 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 ଛି, କି ଲଜ୍ଜା!
ଆଉ ପୁଣି ତାଜା ତାଜା ସାବିତ୍ରୀ ବ୍ରତ ଯାଇଛି, ତେଣୁ ଯାହା ପାଇଁ ସେ ସାବିତ୍ରୀ ଓଷା କରିଥିଲା, ସେଇ ସତ୍ୟବାନ ସହିତ ବୋଧହୁଏ ଫେରାର।
ତା ଇଜ୍ଜତକୁ ସାରିଦେଲା।
ମାନେ ୟା ଝିଅ ବାହା ହେବାକୁ ହେଲାଣି, କିନ୍ତୁ ୟାକୁ ଗହଣା ସହିତ ଅଣା ବି ଦରକାର। ଗାଡି ଫାଡି ଆଜ୍ଞା 14 ବର୍ଷ ପରେ ଏକ୍ସପାୟାର ହେଇଯାଉଛି, କିନ୍ତୁ ୟାକୁ ବାହାଘରକୁ 25 ବର୍ଷ ବିତି ସାରିଲାଣି।
ଲଜ୍ଜା ଲାଗୁନି?
ପ୍ରାୟତଃ ଦେଖିଥିବେ କିଛି ଡ୍ରାଇଭର ଥାନ୍ତି, ଯୋଉମାନେ ବାଇକକୁ 50, 60, 40 ୟାରି ଭିତରେ ଗୋଟେ ଲିମିଟେଡ ସ୍ପିଡରେ ଚଲେଇବାକୁ ଭଲ ପାଆନ୍ତି। ଆଉ କିଛି ଥିବେ ଦେଖିବେ, ଆଗ ଟେକି ପକା, ପଛ ଟେକି ପକା, କରେଇ ପକା, ଘୋଷାରି ପକା, ରାମ୍ପି ପକା। ଇଏ ମାଇକିନାକୁ ସେଇ ରକମ ଡ୍ରାଇଭର ଟିଏ ଦରକାର ଥିଲା। ଇଏ ମନେ ମନେ ଖୋଜୁଥିଲେ, ତେଣୁ ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ମିଳିଯାଇଛି, ହାତଛଡ଼ା କରିବେ କାହିଁ ସୁଯୋଗକୁ, ଧରିକି ପାର। ଆଉ ଥରେ ଚିନ୍ତା କରନ୍ତୁ, ଅଗ୍ନିକୁ ସାକ୍ଷୀ ରଖି ଯାହାର ହାତ ଧରିଥିଲା, ସାତ କଳସ ଆଠ ଦୀପ ଆଗରେ ଯାହା ହାତରୁ ସିନ୍ଦୁର ନେଇଥିଲା, ବରଣମାଳା ପିନ୍ଧିଥିଲା, 25 ବର୍ଷ ପରେ ସେ ସବୁ କିଛି ତୁଚ୍ଛ ହେଇଗଲା। ଭଦ୍ରକ ଜିଲ୍ଲାରେ ଘଟିଥିବା ଏଭଳି ଘଟଣା ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଘଟଣା ଦେଖିକି ଏବଂ ଶୁଣିକି ଏମିତି ଲାଗୁଛି ଯେ ଯଦି ଲେଲା ମଜନୁ ବଞ୍ଚିଥାନ୍ତେ, ତାହେଲେ ୟାଙ୍କର ପାଦ ଧୂଳି ନେଇକି ଡେଉଁରିଆ କରିକି ପିନ୍ଧିଥାନ୍ତେ।